ଚୀନର ଉହାନ ସହରରୁ ଆରମ୍ଭ ହୋଇଥିବା କୋଭିଡ-19 ସାରା ବିଶ୍ୱରେ ଭୟ ସୃଷ୍ଟି କରିଥିଲା। ଏହି ସଂକ୍ରମଣ 2019 ଶେଷ ଭାଗରେ ଆରମ୍ଭ ହୋଇଥିଲା। ଏବେ ଆଉ ଏକ ଭୟଙ୍କର ଭାଇରସ ବ୍ୟାପିଛି। ଏହି ଭାଇରସକୁ ନୋରୋ ଭାଇରସ କୁହାଯାଉଛି। ଏହା ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ଗୋଟିଏ ସ୍କୁଲରେ 100ରୁ ଅଧିକ ଛାତ୍ରଛାତ୍ରୀ ସଂକ୍ରମିତ ହୋଇଛନ୍ତି। ଦକ୍ଷିଣ ଚୀନର ଗୁଆଙ୍ଗଡୋଙ୍ଗ ପ୍ରଦେଶର ଫୋଶାନ ସହରର ଏକ ସିନିୟର ହାଇସ୍କୁଲରେ 103 ଜଣ ପିଲା ନୋରୋ ଭାଇରସରେ ସଂକ୍ରମିତ ହୋଇଛନ୍ତି। ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀମାନେ ଶନିବାର କହିଛନ୍ତି ଯେ କୌଣସି ମାମଲା ଗମ୍ଭୀର ନାହିଁ କି କାହାର ବି ମୃତ୍ୟୁ ହୋଇନି। ନୋରୋଭାଇରସ ଏକ ସାଧାରଣ ଯାହା ପେଟରେ ସଂକ୍ରମିତ ହୁଏ, ଯେପରିକି ବାନ୍ତି ଏବଂ ଡାଇରିଆ ସୃଷ୍ଟି କରେ। ଜିଙ୍ଗୁଇ ମଧ୍ୟ ବିଦ୍ୟାଳୟର ଛାତ୍ରମାନେ ମଧ୍ୟ ସମାନ ଲକ୍ଷଣ ଅନୁଭବ କରୁଥିଲେ। ସମସ୍ତ 103 ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସ୍କୁଲ କ୍ୟାମ୍ପସକୁ ସାନିଟାଇଜ କରାଯାଇଛି। ପିଲାମାନଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଇଛି। ମାମଲାଗୁଡ଼ିକର ତଦନ୍ତ ପାଇଁ ଏକ ମହାମାରୀ ସର୍ଭେ ଚାଲିଛି। ଗୁଆଙ୍ଗଡୋଙ୍ଗ ପ୍ରଦେଶ ରୋଗ ନିୟନ୍ତ୍ରଣ ବିଭାଗ ଅନୁଯାୟୀ ପ୍ରତିବର୍ଷ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ନୋରୋଭାଇରସ ପ୍ରକୋପ ଋତୁ ହୋଇଥାଏ। ତେବେ ନୋରୋଭାଇରସର ଏକ ଗ୍ରୁପ ଅଛି, ଯେଉଁଥିରେ ବାନ୍ତି ଏବଂ ଝାଡ଼ା ସୃଷ୍ଟି କରେ। ଏହି ରୋଗ ବହୁତ ସାଧାରଣ ଏବଂ ଦ୍ରୁତ ଗତିରେ ବ୍ୟାପିଥାଏ। ନୋରୋଭାଇରସ ମାମଲା ଅଧିକାଂଶ ଶୀତ ଋତୁରେ ଦେଖାଯାଏ। ଏହା ଆମେରିକାରେ ଖାଦ୍ୟଜନିତ ରୋଗର ପ୍ରଥମ କାରଣ। ପ୍ରତିବର୍ଷ ବିଶ୍ୱରେ ପ୍ରାୟ 685 ନିୟୁତ ଲୋକ ନୋରୋଭାଇରସ ଦ୍ୱାରା ସଂକ୍ରମିତ ହୁଅନ୍ତି। ଏଥିରେ 5 ବର୍ଷରୁ କମ୍ ବୟସର ପ୍ରାୟ 200 ନିୟୁତ ପିଲା ଅନ୍ତର୍ଭୁକ୍ତ। ଏହି ଭାଇରସ ପ୍ରତିବର୍ଷ ପ୍ରାୟ 2 ଲକ୍ଷ ମୃତ୍ୟୁ ଘଟାଇଥାଏ, ଯାହା ମଧ୍ୟରୁ ପ୍ରାୟ 50,000 ପିଲା। ଗରିବ ଦେଶଗୁଡ଼ିକରେ ଏହାର ପ୍ରଭାବ ବିଶେଷ ଭାବରେ ଗୁରୁତର। ଚିକିତ୍ସା ଏବଂ ଆର୍ଥିକ କ୍ଷତି ସହିତ ଏହା ବିଶ୍ୱକୁ ପ୍ରାୟ 60 ବିଲିୟନ ଖର୍ଚ୍ଚ କରେ। Bureau report, Dinalipi live.